ଭଦ୍ରକ ଜିଲ୍ଲା ଧୂଷୁରୀ ବଜାରର ଏକାଧିକ ଦୋକାନରୁ ଚୋରି। ବିଳମ୍ବିତ ରାତିରେ ୬ଟି ଦୋକାନର ତାଲା ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। କେତେ ଟଙ୍କାର ଚୋରି ହୋଇଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଧୂଷୁରୀ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ ଧୂଷୁରୀ ବଜାରରେ ଥିବା ଏକ ଏଟିଏମ୍ରୁ ମଧ୍ୟ ଲୁଟ୍ ପାଇଁ ଉଦ୍ୟମ କରିଥିବା ଜଣାପଡ଼ିଛି।
ଅଭିଯୋଗ ତ ମାନେ ହେଇଛି, ଥାନାରେ ଯାଇକି ଏଫଆଇଆର ଦିଆ ସରିଲାଣି। ତାପରେ ସେମାନେ କ'ଣ କରିବେ, ଆସିଲେ ଖୋଲିଲେ ଆମେ କ'ଣ ଯାଇଛି ନାହିଁ ଆମେ ଜାଣିପାରିବୁ। ପାଖରେ ତ ଏଇଠି 4-5ଟା ଦୋକାନ ପୁରା ଚୋରି ହେଇଛି। ଯାଇଛି କ'ଣ ଆମେ ଦେଖିନୁ ତ ଏପର୍ଯ୍ୟନ୍ତ। ଥାନା ବାଲା ନ ଆସିଲା ପର୍ଯ୍ୟନ୍ତ ଆମେ ତ ଭିତରକୁ ଯାଇପାରିବୁନୁ ନା, ନହେଲେ ଆମେ ଜାଣିବୁ କେମିତି?
4ଟାରୁ 5ଟା ଦୋକାନ ଚାବି ଭଙ୍ଗା ହେଇଛି, ପାଖ ପାଖ ଦୋକାନ। ଆଜ୍ଞା, ଆମେ ତ ରାତିରେ ନଥିଲୁ। ରାତି 9:30 ବନ୍ଦ କରିଗଲୁ। ବନ୍ଦ କରି ଗଲା ଫଳରେ 6:40 ଖଣ୍ଡେ ବେଳେ ଫୋନ୍ ଗଲା। ଫୋନ୍ ଗଲା ପରେ ଦେଖିଲା ବେଳକୁ ଆମର ଗ୍ରିଲ୍ ଭଙ୍ଗା ହେଇଛି, ଏପଟେ ଦୋକାନ ପାଖ ଦୋକାନ ଚାବି ଭଙ୍ଗା ହେଇଛି। ଆମେ ଯାଇକି ଥାନାରେ ଏଫଆଇଆର ଦେଇକି ଆସିଲୁ। ଥାନା ବାଲା ଏପର୍ଯ୍ୟନ୍ତ ଆସିନାହାନ୍ତି, ଦେଢ଼ ଘଣ୍ଟା ହେଇଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।